ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲୁଚି ଆଳୁ କଷା ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ବାଉଲରେ ମୁଁ ଗୋଟେ କପ୍ ମଇଦା ନେଇ ନେଉଛି, ଗ୍ରାମ ହିସାବରେ 150 ଗ୍ରାମ, ଏବଂ 4 ଚାମଚ ମୁଁ ଏଠି ସୁଜି ନେଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଏ ଗ୍ରାମ ହିସାବରେ ସୁଜିଟା ଆମର 50 ଗ୍ରାମ। ଗୋଳେଇ ନେଲି ଭଲ ଭାବରେ। ଏଠି ମୁଁ ରିଫାଇନ୍ ଅଏଲ୍ ଗୋଟେ ଚାମଚ ମୁଁ ନେଇ ନେଉଛି, ତାକୁ ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇ ନେଲି। ତାକୁ ଟିକେ ଭାତ ଦ୍ୱାରା ଭଲ ଭାବରେ ଟିକେ ଗୋଳେଇ ନେବି। ଏଥର ଆମର ଇଏ ହେଇଗଲାଣି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ନେଇକରି ଗୋଟେ ଗୋଳା ପ୍ରସ୍ତୁତ କରିବି, ବେଶୀ ଟାଣ କରିବିନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇ ଇଏଟାକୁ କରିନେଲି, ଗୋଳାଟାକୁ। ସୁଜିଟା ଆମର ଅଛି, ସେ ଟାଣି ହେଇଯିବ। ତାକୁ ମୁଁ ଘୋଡ଼େଇକିରି 15 ମିନିଟ୍ ପାଇଁ ରଖିଦେବି। ଏଠି ମୁଁ ଆଳୁ କଷା ପାଇଁ 2ଟା ଆଳୁ ନେଇଛି, ଛୋଟ ଛୋଟ ଆକାର 2ଟା ଆଳୁ ତାକୁ ସିଝେଇକିରି ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି। ଗ୍ୟାସ୍ରେ କଡ଼େଇ ବସେଇ ନେଲି। କଡ଼େଇ ବି ଆମର ତାତିଗଲାଣି। ସୋରିଷ ତେଲ କିଛି ନେଇ ନେଉଛି ମୁଁ। ତେଲଟା ବି ଆମର ତାତିଗଲାଣି। ଶୁଖିଲା ଲଙ୍କା ମୁଁ 2ଟା ନେଇ ନେଉଛି। ତେଜପତ୍ର 2ଟା ପକାଇଲି। ପଞ୍ଚ ଫୁଟଣ ଅଧା ଟେବୁଲ୍ ସ୍ପୁନ୍ ପକାଇ ନେଲି। ହେଙ୍ଗୁ ସାମାନ୍ୟ ଟିକେ ମୁଁ ପକାଉଛି। ଏଥର ମୁଁ ଆଳୁ ଯାକ ଆଉ ଉପରେ ସବୁ ନେଇନେଲି। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବି ହାଲକାରେ। ଏଥିରେ ମୁଁ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି ଆଳୁରେ, ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ତାକୁ ପକାଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଳୁଟା ବି ଆମର ଭାଜି ଆସିଲାଣି। ଏଠି ଲଙ୍କା ପାଉଡ଼ର ମୁଁ ଅଧା ଟେବୁଲ୍ ସ୍ପୁନ୍ ନେଇ ନେଲି। ତାକୁ ଟିକେ ଭଲ ଭାବରେ ଆଉ ଟିକେ ଭାଜି ନେବି। ସାମାନ୍ୟ ଟିକେ ପାଣି ମୁଁ ଦେଇଦେଉଛି, ଅଳ୍ପ ଟିକେ ଖଣ୍ଡେ ହେଲେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ପାଣିଟା ଶୁଖିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ମୁଁ ବସେଇବି। ସାମାନ୍ୟ ଟିକେ ଗରମ ମସଲା ମୁଁ ପକାଇ ନେଲି। ଏଥର ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେଇ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଇଏ ଆମର ହେଇଗଲାଣି। ପ୍ଲେଟ୍ ଏଥର ମୁଁ କାଢ଼ି ନେଉଛି। ଏପଟେ ଅଟା ବି ଆମର ସେଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଫୁଲିଗଲାଣି ବି, ସୁଜିଟା ଆମର ଫୁଲି ଯାଇଛି। ତାକୁ ଆଉ ଟିକେ ଚକଟି ନେଇକରି ଛୋଟ ଛୋଟ ଗୋଳା ମୁଁ କାଟି ନେବି ପୁରୀ ଆକାରରେ। ଏଇଭଳି ଭାବରେ ମୁଁ ସବୁଯାକ ଗୋଳା ମୁଁ କରିନେଲି। ଏଥର ବେଲିବି, ଆଉ ତେଲ ବି ଦେବିନି, ସେମିତି ମୁଁ ବେଲିବି। ବେଶୀ ମୋଟା କରିବିନି। ଏଇଭଳି ଭାବରେ ହେବ। ତାକୁ ଗୋଟେ ପ୍ଲେଟ୍ ମୁଁ ଉଠେଇ ନେଉଛି। ଏଇଭଳି ଭାବରେ ମୁଁ ସବୁଯାକ ଲୁଚିକୁ ବେଲି ନେବି। ଗ୍ୟାସ୍ରେ କଡ଼େଇ ବସେଇ ନେଲି। କଡ଼େଇ ବି ଆମର ଗରମ ହେଇଗଲାଣି। ଛାଣିବା ପାଇଁ ମୁଁ କିଛି ତେଲ ନେଇ ନେଉଛି। ତେଲ ବି ଆମର ଗରମ ହେଇଗଲାଣି। ଏଥର ଲୁଚି ଯାକ ମୁଁ ଛାଣିବି। କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏ ଲୁଚିଟା 6-7 ଘଣ୍ଟା ଏଇଭଳି ଭାବରେ ରହିବ, ସେ ଜମା ଛିପିବନି ବି ମଧ୍ୟ, କାହିଁକିନା ସୁଜିଟା ମୁଁ ପକେଇଛି ସେଇ ସକାଶେ। ହେଇଗଲାଣି, ତାକୁ ଏଥର କାଢ଼ି ନେବି। ଏଇଟା କାଢ଼ି ଆଣୁଛି ପ୍ଲେଟ୍ରେ, ଆଉ ଗୋଟେ ମୁଁ ପକାଉଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏଇଭଳି ଭାବରେ ମୁଁ ସବୁଯାକ ପୁରୀ, ଏ ଯେଉଁ ପୁରୀ ନୁହଁ, ଲୁଚି, ତାକୁ ମୁଁ ଛାଣି ଆଣିଲି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲାଣି ଲୁଚି ଆଳୁ କଷା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଗୋଟେ ଭାଙ୍ଗିକିରି ବି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଲୁଚି ଆଳୁ କଷା।